ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଯାହା ପଢ଼ିଥିଲେ, ଏକ ଘାତି ସରଳ ସମୀକରଣ ପଢ଼ୁଛେ। ତା ମୁଁ କୁହାଯାଇଥିଲା ଏକ ଘାତି ସରଳ ସମୀକରଣର କ'ଣ ପ୍ରୟୋଗ ଆମର ଦୈନନ୍ଦିନ ଜୀବନରେ, ଡେଲି ଲାଇଫ୍ରେ ଆମର କ'ଣ ଦରକାର ହେଉଛି, ଆମେ ଆକୁ କାହିଁକି ପଢ଼ୁଛେ। ତମେ ଦେଖ, ଏ ବହିର ଲେଖାଗୁଡ଼ା ଗୋଟିଏ ଲାଇନ୍ରେ ରହିଛି, ଆ ପାଇଁ ଦରକାର। ଆମେ ଯେଉଁ କମ୍ପ୍ୟୁଟରରେ, ତୁମେ ମନିଟରରେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍ରେ ପଢ଼ିଲା ବେଳେ ଦେଖିଥିବ, ଯେତେବେଳେ ତୁମେ ଟାଇପ୍ କରୁଥିବ ଗୋଟିଏ ଲାଇନ୍ରେ ଲେଖା ଆସେ, ତା ପାଇଁ ଦରକାର। ଟ୍ରାଫିକଟାକୁ କଣ୍ଟ୍ରୋଲ କରିବା ପାଇଁ ଦରକାର। ଆମର ଯେତେ ଇଲେକ୍ଟ୍ରିକ୍ ନେଟୱାର୍କ ଅଛି ତା ପାଇଁ ଦରକାର। ରିସର୍ଚ୍ଚ ମେଡ଼ିକାଲ ସାଇନ୍ସ ପାଇଁ ଦରକାର, ଫିଜିକ୍ସରେ ଦରକାର। ତେଣୁ ଏଇସବୁ ଆପ୍ଲିକେସନ୍ ତାର କରାଯାଏ। ତେଣୁ ଏଇ ଆପ୍ଲିକେସନ୍ ପାଇଁ ଆମେ ଏଇ ସମୀକରଣ ପଢ଼ୁଛେ। ସମୀକରଣର ମୁଁ କହିଲି କେମିତି ତା ଦେହରେ ଯେଉଁ ଅଜ୍ଞାତ ରାଶି ଅଛି, ସେ ଅଜ୍ଞାତ ରାଶିର ମୂଲ୍ୟ ଆମେ କେମିତି ବାହାର କରୁଥିଲେ। ଗୋଟେ ପଢ଼ିଥିଲେ କେଉଁ ପ୍ରଣାଳୀ? ଗ୍ରାଫ ପ୍ରଣାଳୀ ବା ଲେଖଚିତ୍ର ପ୍ରଣାଳୀରେ। କୌଣସି ସମୀକରଣକୁ, ଇଏ ବାପା ବାହାରିଗଲା, ରୁହ। କୌଣସି ସମୀକରଣକୁ ଲେଖଚିତ୍ରରେ ଯଦି ପ୍ରକାଶ କରିବା, ମନେକର ଏଇଟା ହେଲା ଗ୍ରାଫ, ତାହେଲେ ଇଏ ଗୋଟେ ସରଳ ରେଖା ହେବ ଗୋଟେ ସମୀକରଣର, ଆଉ ଗୋଟେ ସମୀକରଣର ଏଇଭଳି ଭାବରେ ରହିବ। କିମ୍ବା ଦୁଇଟା ସମୀକରଣକୁ କଲେ ଏଇଭଳି ଭାବରେ ଦୁଇଟା ସରଳ ରେଖା ରହିବ, କିମ୍ବା ତାକୁ କଲେ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିବ। ଆମେ ଏଇଭଳି ଭାବରେ ତାକୁ ସମାଧାନ କରୁଥିଲେ। ଯଦି ଏମିତି ରହିବ, ତାର ସମାଧାନ ଅଛି। ତାପରେ କହିଲି ପ୍ରତିକଳ୍ପନ ପ୍ରଣାଳୀ, ତାପରେ ଆମେ ପଢ଼ିଲେ ଅପସାରଣ ପ୍ରଣାଳୀ। ଆଜି ଗୋଟେ ନୂଆ ବିଷୟ ପଢ଼ିବା, ବଜ୍ର ଗୁଣନ ପ୍ରଣାଳୀ। ଏଇ ବଜ୍ର ଗୁଣନ ବିଷୟରେ ତମେ ପୂର୍ବ କ୍ଲାସ୍ ଗୁଡ଼ାରେ ଜାଣିଛ। ମନେକର ଏଇଭଳିଆ ଗୋଟେ ଥିଲା, x by a is equal to 5/7। ତାହେଲେ ଆମେ ଏମିତି ଗୁଣୁଥିଲେ କି ନାହିଁ? ଆର ଲବକୁ ଆର ହରରେ, ଆର ହରକୁ ତାର ଲବରେ କେମିତି ହେଉଥିଲା? 7 into x is equal to a into 5। ଏଇ ପ୍ରଣାଳୀକୁ ଆମେ କହୁଥିଲେ ବଜ୍ର ଗୁଣନ। ତାହେଲେ ଏଇ ବଜ୍ର ଗୁଣନ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା? ଦେଖ, ଏଠି ଗୋଟେ ସମୀକରଣ ମୁଁ ଲେଖା ହେଇଛି। ଯେଉଁ ସମୀକରଣଟା ପ୍ରଥମେ ଲେଖିଲି ତାକୁ ଲେଖିବି 1, ଯେଉଁଟା ସେକେଣ୍ଡରେ ଲେଖିଲି ତାକୁ ଲେଖିବି 2। ହେଲା? ବର୍ତ୍ତମାନ ଆମେ କହିବା ଏକ୍ସ is equal to, ଦେଖେ ମନେ ରଖ, ମୁଁ ବହୁତ ସହଜ ଉପାୟରେ ତୁମକୁ କହିବି ଗୋଟେ ଟ୍ରିକ୍ରେ କେମିତି ତୁମେ ମୂଲ୍ୟ ମନେ ରଖିପାରିବ। ଏକ୍ସ ଯେତେବେଳେ ଭ୍ୟାଲ୍ୟୁ ବାହାର କରିବ, ମୂଲ୍ୟ ବାହାର କରିବ, ଏଠି ଲେଖିବ BC। ଏଠି ଯାହା ଲେଖିଲ ମାଇନସ୍ ଦେଇକି ସେଇଟାକୁ ଆଉ ଥରେ ଲେଖିଦେବ, ପୁଣି BC ଲେଖିଲ, ଡିଭାଇଡ଼ ଚିହ୍ନ ଦେଇଦେବ। ଦେଖ, BC ପ୍ରଥମେ ଲେଖିଲ, ସେଇଆକୁ ପୁଣି ମାଇନସ୍ BC ଲେଖିଲ, ତଳେ ଲେଖିବ AB, ଏଠି ଯାହା ଲେଖିଲ ତାକୁ ପୁଣି ମାଇନସ୍ କରିକି ଆଉ ଥରେ ଲେଖିବ। ବର୍ତ୍ତମାନ ଦେଖ, ଆମେ ସହଜ ଉପାୟରେ BC ମନେ ରଖିଲ, ଉପରେ ରହିଲା BC, ତଳେ ରହିଲା AB। ବର୍ତ୍ତମାନ ଦେଖ, ଏଠି ଲେଖିବ 1 2, ଏଠି ଓଲଟେଇ ଦେବ 2 1। ପୁଣି ଦେଖ, ଏଠି ଲେଖିବ 1 2, ଏଠି ଲେଖିଦେବ, ଓଲଟେଇ ଦେବ 2 1। ଦେଖ, ସହଜରେ ମନେ ରହିଗଲା। ସେମିତି ୱାଇର ଭ୍ୟାଲୁ ଯେତେବେଳେ ବାହାର କରିବା, ଏଠି ଯେମିତି ପ୍ରଥମେ ଲେଖିଲେ BC, ସେମିତି ଲେଖିବା CA minus CA। ଏଠି ଯାହା ଲେଖିବ, ଏଠି ମାଇନସ୍ ଦେଇକି ସେଇଆ ଲେଖିବ। ଆର ହର ଯାହା ତାର ହର ସେଇଆ, ସେଇ AB minus AB, ସେଇ ସେମ୍ ପ୍ରୋସେସ୍ରେ ଲେଖିବ। 1 2 ଓଲଟେଇ ଦେବ 2 1, 1 2 ଓଲଟେଇ ଦେବ 2 1। ଦେଖ, କେତେ ସହଜରେ ଆମେ ଆର ସୂତ୍ରଟା ମନେ ରଖିଦେଲେ। ଏକ୍ସର ଭ୍ୟାଲୁ ଏଇଆ, ୱାଇର ଭ୍ୟାଲୁ ଆମର ଏଇଆ। କ'ଣ? X is equal to B1 C2 minus B2 C1 divided by A1 B2 minus A2 B1। ତାହେଲେ ତମେ କହିବ, ଏଇ B1 C2 B2 C1 ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଏଇ ସମୀକରଣରେ ଥିବା ଏକ୍ସର ସହଗକୁ, ପ୍ରଥମ ସମୀକରଣର ଏକ୍ସର ସହଗକୁ କହିବା A1, ୱାଇର ସହଗକୁ କହିବା B1, ଖାଲି ସଂଖ୍ୟାକୁ କହିବା C1। ସେମିତି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗକୁ କହିବା A2, ୱାଇର ସହଗକୁ କହିବା B2, ଖାଲି ସଂଖ୍ୟାକୁ କହିବା C2। ତାହେଲେ ପ୍ରଥମେ ଆମେ ଏଇଠୁ ଦେଖ, ଏକ୍ସର ସହଗ A1 ଆମେ ବାହାର କରିବା। କେଉଁ ସମୀକରଣ? ପ୍ରଥମ ସମୀକରଣର ଏକ୍ସ ପାଖରେ କ'ଣ ଲେଖା ହେଇଛି? 2। ତାହେଲେ B1 କେତେ ହେବ? ୱାଇ ପାଖରେ କେତେ ଲେଖା ହେଇଛି? 3 ଯେ ଚିହ୍ନ ସହ ଲେଖିବ, -3। ବହୁତ ପିଲା ଖାଲି 3 ଲେଖିଦିଅନ୍ତି। ତାପରେ C1 ଲେଖିବା। ପ୍ରଥମ ସମୀକରଣ କେଉଁ ଖାଲି ସଂଖ୍ୟା ଲେଖା ହେଇଛି? 1। ମାଇନସ୍ ତା ଚିହ୍ନ ସହିତ ଲେଖିବ, କେତେ ହେବ? -1।
ସେମିତି ଦ୍ୱିତୀୟ ସମୀକରଣକୁ ଯିବା। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗକୁ କ'ଣ କହିବା? ଏ ଟୁ କେତେ ହେଲା? 4। ୱାଇର ସମୀକରଣ କହିବା ବି ଟୁ। ଦେଖ, ୱାଇ ପାଖରେ କିଛି ନାହିଁ, ମାନେ 1। 1 ଇଣ୍ଟୁ ୱାଇ ଯାହା, ଖାଲି ୱାଇ ସେଇଆ। ତାହେଲେ ଏଠି ୱାଇର ସହଗକୁ ଆମେ କହିବା 1, ତାହେଲେ ବି ଟୁ ହେଲା 1। ଦେଖ, ପ୍ଲସ୍ ଚିହ୍ନ ଆଉ ଦେବା ଦରକାର ନାହିଁ, ଖାଲି 1 ମାନେ ଆମେ ପ୍ଲସ୍ 1 ବୁଝିବା। ସି ଟୁ କେତେ ହେବ? ଏଠି କେତେ ଲେଖା ହେଇଛି? -9। ବର୍ତ୍ତମାନ ଦେଖ, ଖାଲି ମୂଲ୍ୟ ବସେଇ ଦେବା, ଆଉ କିଛି ନୁହେଁ। ବି ୱାନ୍ କେତେ? -3। ଦେଖ, ସବୁବେଳେ ଏମିତି ବନ୍ଧନୀ ଦେଇକି ଲେଖିବ, କାରଣ ପ୍ଲସ୍ ମାଇନସ୍ ଆମେ ଗୁଣିଲା ବେଳେ ଆଉ ଯେମିତି କିଛି ଭୁଲ ହେବନି। ସି ଟୁର ମୂଲ୍ୟ କେତେ? -9। ମାଇନସ୍ ସବୁ ଗୁଡ଼ାକୁ ବନ୍ଧନୀ ଦେଇକି ଲେଖିଲ। ବର୍ତ୍ତମାନ ଦେଖ, ବି ଟୁ, ବି ଟୁ ହେଲା 1, ତାକୁ ବନ୍ଧନୀ ଦେଇକି ଲେଖିଲ। ସି ୱାନ୍, ସି ୱାନ୍ ହେଲା -1 ଡିଭାଇଡେଡ୍ ବାଇ, ପୁଣି ଏ ୱାନ୍ ଜାଗାରେ ଲେଖିବା ଏ ୱାନ୍ର ମୂଲ୍ୟ। ଏ ୱାନ୍ କେତେ? 2। ବି ଟୁ କେତେ? 1। ମାଇନସ୍ ଏ ଟୁର ମୂଲ୍ୟ କେତେ? 4। ବି ୱାନ୍ର ମୂଲ୍ୟ -3। କେବଳ ମୁଁ ଏଠି ମୂଲ୍ୟ ଗୁଡ଼ା ବାହାର କରି ଏଇ ସୂତ୍ରରେ ଲେଖିଲି, ଯାହା ଜାଗାରେ ବି ୱାନ୍ ଜାଗାରେ ବି ଟୁର ମୂଲ୍ୟ, ସି ଟୁ ଜାଗାରେ ସି ଟୁର ମୂଲ୍ୟ। ବର୍ତ୍ତମାନ ଆକୁ ଆମେ ସରଳ କରିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। ନଅ ତିରି କେତେ ହେଲା? 27। ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ଏକ କେ ଏକ, ଡିଭାଇଡେଡ୍ ବାଇ ଦୁଇ କେ ଦୁଇ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଚାରି ତିରି କେତେ ହେଲା? 12। 27 ଏକ 28, 12ରେ ଦୁଇ ମିଶାଇଲେ 14, କାଟିଲେ କେତେ ହେଇଗଲା? 2। ଏକ୍ସର ମୂଲ୍ୟ କେତେ ପାଇଲ? 2। ଦେଖ କେତେ ସହଜ, କେବଳ ଆମେ ମୂଲ୍ୟ ବସାଇଲେ। ବର୍ତ୍ତମାନ ଏକ୍ଜାକ୍ଟ ଏଇଠି କରିବା। ସି ୱାନ୍ର ମୂଲ୍ୟ କେତେ ଲେଖିଛି? -1। ଏ ଟୁର ମୂଲ୍ୟ କେତେ? 4। ଖାଲି ମୂଲ୍ୟ ଗୁଡ଼ା ବସଉଛି, ଆଉ ସବୁବେଳେ ଏମିତି ବ୍ରାକେଟ୍ ଦେଇକି ଲେଖିବ, କାରଣ ଯେତେବେଳେ ପ୍ଲସ୍ ମାଇନସ୍ର କିଛି ଯେମିତି ଭୁଲ ହେବନି। ମାଇନସ୍ ସି ଟୁର ମୂଲ୍ୟ -9, ଏ ୱାନ୍ର ମୂଲ୍ୟ 2। ଦେଖ, ଆର ହର ଆଉ ଲେଖିବା ଦରକାର ନାହିଁ, କାରଣ ସେଇ ହର ଯାହା ଆ ହର ସେଇଆ। ହର କେତେ ହେଇଛି? 14। ତାହେଲେ ଦେଖ, -1 ଇଣ୍ଟୁ 4 କେତେ ହେଲା? -4। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ନଅ ଦୁଣେ 18 ବାଇ 14। ପ୍ଲସ୍ 18ରୁ ମାଇନସ୍ 4 ଗଲେ ଆଉ ରହିବ ପ୍ଲସ୍ 14, ଡିଭାଇଡେଡ଼ ବାଇ 14, କଟିଗଲେ କେତେ ହେଲା? 1। ତାହେଲେ ଆମେ କ'ଣ ପାଇଲେ? X is equal to 2, y is equal to 1। ଦେଖ କେତେ ସହଜ। ଏଇଭଳି ଭାବରେ ତମେ ଯାହା ଗଣିତ ଅଛି, ତମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବ। ଆମେ ଆଉ ଗୋଟେ ଦେଖିବା ଏବେ। ଦେଖ, ଏଇ ଯେଉଁ ସମୀକରଣ ଗୁଡ଼ା ହେଉଛି ଏକ ଘାତି ଆଉ ଦୁଇ ଅଜ୍ଞାତ, ଏକ ଘାତି ଆଉ ଦୁଇଟା ଅଜ୍ଞାତ, ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ଅଛି ଆଉ ଘାତ ହେଉଛି ଗୋଟେ। ଆକୁ ଯଦି ଆମେ ଲେଖଚିତ୍ରରେ ପ୍ରକାଶ କରିବା, ଏଇଭଳି ଭାବରେ ସରଳ ରେଖା ଆସିବ। ତମ ମନରେ ଆସୁଥିବ, କ'ଣ ସବୁବେଳେ ଏଇଭଳି ସରଳ ରେଖା ଆସିବ? ଯଦି ମନେକର ଆମେ ଗ୍ରାଫ କଲେ କୌଣସି ସମୀକରଣ ଏମିତି ଆସିଲା, ଏଇଟା କ'ଣ? ଅଣ ସରଳ ରୈଖିକ। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ମନେକର ଏମିତି ଆସିଲା କିମ୍ବା ଏମିତି ଆସିଲା, ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ତାହେଲେ ଏଇ ଅଣ ସରଳ ରୈଖିକର ସମାଧାନ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ରହୁଛି, ବାଏ।